ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ପ୍ରତିଦିନ ସଡ଼କ ଦୁର୍ଘଟଣାରେ ଅନେକଙ୍କ ଜୀବନ ଯାଉଥିବା ବେଳେ ବହୁ ସଂଖ୍ୟାରେ ଲୋକ ଅକର୍ମଣ୍ୟ ହେଉଛନ୍ତି। ରାଜ୍ୟ ପରିବହନ ବିଭାଗର ସଚେତନତା କେବଳ ବ୍ୟାନର ପୋଷ୍ଟରରେ ସୀମିତ ରହିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ବିଶେଷ ରିପୋର୍ଟ।
ସମ୍ବଲପୁର ଦେଇ ଯାଇଥିବା ଜାତୀୟ ରାଜପଥ 55 ଏବଂ ରାଜ୍ୟ ରାଜପଥ 6 ପାଲଟିଛି ମରଣଯନ୍ତା। ସହର ଉପକଣ୍ଠ ରେଙ୍ଗାଲି ଓ ହୀରାକୁଦ ଶିଳ୍ପାଞ୍ଚଳ ଯୋଗୁଁ ପ୍ରତିଦିନ ଶହ ଶହ ଭାରୀ ଯାନ ଏହି ରାସ୍ତାରେ ଯାତାୟାତ କରୁଛି। ତେବେ ଏହି ରାସ୍ତାରେ ବେପରୁଆ ଗାଡ଼ି ଚାଳନା, ପାର୍କିଂ ସମସ୍ୟା ଦୁର୍ଘଟଣାର କାରଣ ହୋଇଛି। ତେବେ ସ୍ଥାନୀୟ ଲୋକେ ରାଜ୍ୟ ସରକାରଙ୍କ ଦୁର୍ବଳ ପରିବହନ ଆଇନ ଓ ଗାଡ଼ି ଚାଳକଙ୍କ ମଧ୍ୟରେ ସଚେତନତାର ଅଭାବକୁ ଦାୟୀ କରିଛନ୍ତି। ପରିସଂଖ୍ୟାନରୁ ଜଣାପଡ଼ିଛି, 2013ରେ 547ଟି ସଡ଼କ ଦୁର୍ଘଟଣାରେ 394 ଜଣଙ୍କ ମୃତ୍ୟୁ ସହ 594 ଜଣ ଅକର୍ମଣ୍ୟ, 2014ରେ 593ଟି ଦୁର୍ଘଟଣାରେ 418 ଜଣଙ୍କ ମୃତ୍ୟୁ ସହ 765 ଜଣ ଅକର୍ମଣ୍ୟ ହୋଇଛନ୍ତି। ସେହିପରି 2015ରେ 782ଟି ସଡ଼କ ଦୁର୍ଘଟଣାରେ 534 ଜଣଙ୍କ ମୃତ୍ୟୁ ସହ 874 ଜଣ ଅକର୍ମଣ୍ୟ ଓ 2016 ଅକ୍ଟୋବର ସୁଦ୍ଧା 834ଟି ସଡ଼କ ଦୁର୍ଘଟଣାରେ 612 ଜଣଙ୍କ ମୃତ୍ୟୁ ହୋଇଛି।
ସଚେତନ ନାହାନ୍ତି। ଯାନବାହନ ଚଳାଚଳ ଯେଉଁଟା ସାବଧାନତା ସହକାରେ କରାଯାଉନି। ତାପରେ ନିଶାସକ୍ତ ଅବସ୍ଥାରେ ଆମେ ଯଦି ଗାଡ଼ି ଚାଳନା କରିବା, ଯାହା ହେବ ତାହା ଘଟୁଛି। ଆଉ ମୁଁ ତ କହିବି, ସରକାରଙ୍କ ତରଫରୁ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ତଥାକଥିତ ସଚେତନତା ସୃଷ୍ଟି କରାଯାଉଛି।
ଯେଉଁମାନଙ୍କର ସେ ଦିଗରେ ବୈଷୟିକ ଏବଂ ଆନୁଷଙ୍ଗିକ ଅଭିଜ୍ଞତା ନାହିଁ, ସେମାନେ ଏମ୍ଭିଆଇଙ୍କୁ ଯେକୌଣସି ମତେ ପ୍ରଭାବିତ କରି ଲାଇସେନ୍ସ ପାଇବାରେ ସକ୍ଷମ ହୋଇଯାଉଛନ୍ତି।
ତେବେ ଏହି ରାସ୍ତାରେ ଅଧିକ ଦୁର୍ଘଟଣାର ଶିକାର ହୋଇଛନ୍ତି ସ୍କୁଲ କଲେଜରେ ପଢୁଥିବା ଛାତ୍ରଛାତ୍ରୀ। ବେପରୁଆ ଦ୍ରୁତ ଗାଡ଼ି ଚାଳନା ଘଟଣାର କାରଣ ବୋଲି ଜଣାପଡ଼ିଛି। ଆଉ ଅଧିକାଂଶ ଛାତ୍ରଛାତ୍ରୀଙ୍କ ପାଖରେ ନା ଅଛି ଡ୍ରାଇଭିଂ ଲାଇସେନ୍ସ, ନା ଗାଡ଼ିର ଆବଶ୍ୟକୀୟ କାଗଜପତ୍ର। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ପୋଲିସ ନିଜ ମୁଣ୍ଡରୁ ଦୋଷ କାଢ଼ି ଲୋକଙ୍କ ମଧ୍ୟରେ ସଚେତନତାର ଅଭାବକୁ ଦାୟୀ କରିଛି। ସେହିପରି ଜିଲ୍ଲା ପରିବହନ ବିଭାଗ କର୍ମଚାରୀ ଅଭାବର ଆଳ ଦେଖାଇଛି।
ଗୋଟେ ମିନିଟ୍ ପାଇଁ ଯେଉଁ ଦୁର୍ଘଟଣା ହେଉଛି, ସେଟା ଆମର ଅନଭିଜ୍ଞ କାରଣ ଯୋଗୁଁ ହେଉଛି। ତେବେ ବର୍ତ୍ତମାନ ସ୍ପିଡ୍ ଯୋଗୁଁ ଆକ୍ସିଡେଣ୍ଟ ହେଉଛି ଆଉ ଯେଉଁ ରାସ୍ତାର ଅଣଓସାରିଆ କାରଣ ଯୋଗୁଁ ହେଉଛି। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବା ଦରକାର ଯେ ଗାଡ଼ିର ସ୍ପିଡ୍ଟା ଲିମିଟ୍ ରହିବା କଥା। ଯଦି ଟ୍ରାଫିକ୍ ଜାମ୍ ଅଛି, ଟ୍ରାଫିକ୍ରେ 20 କିଲୋମିଟର ପର ଆୱାରରେ ଯିବା କଥା।
ବହୁତ କମ ବୟସରେ, ଏମିତିକି ସ୍କୁଲ ଲେଭେଲରେ ବି ପିଲାମାନଙ୍କୁ ମାନେ ତାଙ୍କୁ ଗାଡ଼ି ଦେଇ ରହୁଛନ୍ତି। ଆଉ ଯେଉଁଟାକି ଆମର ସରକାର ବି କିଛି ନିୟମ କରିଛନ୍ତି, ବୟସ ସୀମା ଯେଉଁଟା, ସେମାନେ ସେଟା ନ ମାନିକି ବି ଗାଡ଼ି ଚଲାଉଛନ୍ତି। ଆଉ ବାବା ମା ବି ଏଠି ଦାୟୀ ଆଉ ଷ୍ଟୁଡେଣ୍ଟ ମାନେ ବି ଦାୟୀ। ଆଉ ସେମାନେ ଗାଡ଼ି ପାଇଗଲେ ଏମିତି ଭାବୁଛନ୍ତି କି ଆମେ ସବୁ କିଛି ପାଇଗଲୁ।
ଯୋଉ ନଜରରେ ଆମକୁ ଆସୁଛି ଯୋଉ ଗାଡ଼ି ଗୁଡ଼ାକର, ତା ଏଗନେଷ୍ଟରେ ହିଁ ଆମେ ଭିସିଆର କାଟି ପାରୁଛୁ। ଯେତେବେଳେ ଆମକୁ ମାନେ ଆମେ ଯେତେବେଳେ ତାକୁ ଚେକିଂ କଲାବେଳେ ଯୋଉ ଗାଡ଼ିକି ଧରୁଛୁ। ଆଉ ଆମର ବି ଇଏ ଅଛି କି ସେତିକି ଏନଫୋର୍ସମେଣ୍ଟ ସ୍କ୍ୱାଡ ନାହାନ୍ତି, ଯୋଉମାନେ କି ଡେଲି ବେସିସରେ ଆମେ ତାକୁ ଚେକ୍ କରିପାରୁନାହୁଁ।
ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ସରକାର ଠୋସ୍ ପଦକ୍ଷେପ ନେବା ଆବଶ୍ୟକ। କେବଳ ବର୍ଷକୁ ଥରେ ସଚେତନତା ସପ୍ତାହ ପାଳନ କଲେ ଏହା ରୋକିବ ନାହିଁ। ଏଥିପାଇଁ ଆବଶ୍ୟକ କଡ଼ା ଆଇନ। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ।